ଆଜ୍ଞା ମୁକ୍ତିର ବାଟ ପାଇଛି।
ପାଇଛି।
ଆଜି ସାଧୁଙ୍କୁ ପ୍ରଣାମ ବାଢି ଆଜ୍ଞା ସାଧୁଙ୍କ ଆଶୀର୍ବାଦ ଭିକ୍ଷା କରି ଶବର ପିଲାଟା କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଚାଲିଥିଲା। ମନ ପ୍ରାଣକୁ ସମର୍ପଣ କରି ଏକ ଚିତ୍ତ ଏକ ଲୟ ଏକ ପ୍ରାଣରେ ଯିଏ ଆଜ୍ଞା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନା କରେ, ପରିଶେଷରେ ନିଶ୍ଚିନ୍ତ ଭାବରେ ସେ ତା ନିକଟରେ ପହଞ୍ଚେ। ଆଜି ବନ ପ୍ରଦେଶ ମଧ୍ୟରେ ଡାକି ଡାକି ଶବର ଚିନ୍ତା କରୁଛି, ଇଏ ହଉଛି ଋଷିଙ୍କ ପୁଅ। ଇଏ କଣ ଋଷିଙ୍କ ପୁଅ? ନାଇଁ ଆଜ୍ଞା, ଋଷିଙ୍କ ପୁଅ ଇଏ ନୁହଁ। ତାହେଲେ ଋଷି କାହିଁକି କହିଲେ ଇଏ ହଉଛି ମୋର ପୁଅ ବୋଲି? ଆପଣମାନଙ୍କ ଅଭିରାମ ଠାକୁର ଗୋଟିଏ ପଦ କହିଲେ। କଣ ସେ କହିଲେ ନା, ଭକ୍ତ ମୋହର ସମାଜ ବଟେ ଭକତଙ୍କ ପୁତ୍ର। ଅଭିରାମ ଠାକୁର କହିଲେ, ଭକତ ମୋ ପିତା ମାତା, ଭକ୍ତ ହଉଛନ୍ତି ମୋ ବାପା ମା। ମୁଁ ସେମାନଙ୍କ ପାଇଁ ତାଙ୍କ ନିକଟରେ ସେମାନଙ୍କ ପିଲା ପାଲଟି ଯାଏ। କେବଳ ଅଭିରାମ ଠାକୁର କହିନାହାନ୍ତି, ଆପଣ ମାନଙ୍କର ଯବନ କବି ସାଲବେଗ ଆଜ୍ଞା ଗୋଟିଏ ପଦ କହିଲେ। କଣ କହିଲେ ନା, ଭକତ ପିତା ମାତା ଭକତ। ସାଲବେଗ କହିଲେ, ଭକତ ପିତା ମାତା, ଭକତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତେଣୁ ଭକତ ହେଉଛନ୍ତି ବାପା ମା, ଭକ୍ତ ହେଉଛନ୍ତି ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ସବୁ କିଛି ଭଗବାନଙ୍କର। ଇଏ ଭକତ ପାଇଁ ଭଗବାନଙ୍କର ଆଜ୍ଞା ସ୍ଥିତି, ଭକ୍ତ ପାଇଁ ଭଗବାନଙ୍କର ଆଜ୍ଞା ସୃଷ୍ଟି। ଯଦି ଭକ୍ତ ସଦା ସର୍ବଦା ଯୁଗେ ଯୁଗେ ସଂସାରକୁ ଯେତେବେଳେ ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କ ଉପରକୁ ଯେତେବେଳେ ବିପଦଟା ମାଡ଼ି ଆସେ, ସେତିକି ବେଳେ ଆଜ୍ଞା ଭଗବାନ କଣ କରନ୍ତି ନା ଅବତାର ନେଇ ଧରା ପୃଷ୍ଠକୁ ଆସନ୍ତି। ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ। କଣ କହିଲେ ନା, ଦୁଷ୍ଟ ନିବାରି ସଂସାର। କହିଲେ, ଦୁଷ୍ଟ ନିବାରୀ ସଂସାର ତୁ ନାଥ ପରମ ଦୟାଳୁ। ତେଣୁ ଯେତେବେଳେ ଭକ୍ତଜନମାନଙ୍କ ଉପରେ, ସାଧୁ ସନ୍ଥମାନଙ୍କ ଉପରକୁ ବିପଦଟା ମାଡ଼ି ଆସେ, ଠିକ ସେତିକି ବେଳେ ଏ ବିଶ୍ୱ ଚିନ୍ତାମଣି ବିଭିନ୍ନ ଅବତାରକୁ ନେଇ, ବିଭିନ୍ନ ରୂପକୁ ନେଇ, ବିଭିନ୍ନ ନାମକୁ ନେଇ ଇଏ ଧରାଧାମରେ ଅବତରଣ କରିଥାନ୍ତି। ତେଣୁ ଏ ଶବର ପିଲାଟା ଯେତେବେଳେ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଚାଲିଛି ବନ ପ୍ରଦେଶ ମଧ୍ୟରେ, ଆଗକୁ ଆଗକୁ ମାଡ଼ି ଚାଲିଥିଲା ଶବର ପିଲାଟା। ଚିନ୍ତା କଲା, ଋଷି କହିଛନ୍ତି କୃଷ୍ଣ ଗୋବିନ୍ଦ ଗୋପାଳ ନାମରେ ଡାକିଲେ ଯେତେ ଦୂରରେ ପୁଅଟା ତାଙ୍କର ଠିଆ।
ନିକଟରେ ପହଞ୍ଚିଯିବ। ତେଣୁ ଏଇଠି କୃଷ୍ଣ ଗୋବିନ୍ଦ ଗୋପାଳ ଚିତ୍କାର କରି ଡାକି ଡାକି ଚାଲିଲା।